ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 24 ଏପ୍ରିଲ 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। କ୍ୟାବିନେଟ୍ରେ ବୁଧବାର ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅନୁମୋଦନ ହୋଇଛି। ମହିଳା ଏବଂ ଶିଶୁ କଲ୍ୟାଣ ସେବାକୁ ଆଗକୁ ବଢ଼ାଇବା ପାଇଁ ଓଡ଼ିଶା ଶିଶୁ ଏବଂ ମହିଳା କଲ୍ୟାଣ ସେବା ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି, ଯାହାଦ୍ୱାରା ଜୁନିୟର ଗ୍ରେଡ୍ ପଦବୀ ପାଇଁ ଆବେଦନ କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତା ହାଇସ୍କୁଲ ପାସ୍ ପରିବର୍ତ୍ତେ ସ୍ନାତକ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ଓଡ଼ିଶା କ୍ୟାବିନେଟ୍ 2023-24ରୁ 2027-28 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଜରୁରୀକାଳୀନ ଚିକିତ୍ସା ଆମ୍ବୁଲାନ୍ସ ସେବା ଯୋଜନାକୁ ଅନୁମୋଦନ କରିଛନ୍ତି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସରେ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି କି ଓଡ଼ିଶାବାସୀଙ୍କୁ ବ୍ୟାପକ ପ୍ରାକ୍ ହସ୍ପିଟାଲ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦେବା। ତୃତୀୟ ଖବର, ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଭୁବନେଶ୍ୱରରେ ଲୋକସେବା ଭବନରେ ପୂର୍ତ୍ତି ବିଭାଗର ପ୍ରୋଜେକ୍ଟ ମନିଟରିଂ ଡ୍ୟାସବୋର୍ଡରେ ଶୁଭାରମ୍ଭ କରିଛନ୍ତି। ଏହି ନୂତନ ବ୍ୟବସ୍ଥାର ଶୁଭାରମ୍ଭ ସହିତ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର ବାସ୍ତବ ସମୟରେ ତଦାରଖ କରାଯାଇପାରିବା ଏବଂ ତ୍ରୁଟିହୀନ ଭାବରେ କାର୍ଯ୍ୟକାରୀ କରାଯାଇପାରିବା। ଏହା ବିଭିନ୍ନ ପ୍ରକଳ୍ପର କାର୍ଯ୍ୟାନ୍ୱୟନର ଅଧିକ ଦକ୍ଷତା ସୁନିଶ୍ଚିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ଚତୁର୍ଥ ଖବର, ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଓଡ଼ିଶା କ୍ୟାବିନେଟ୍ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ମୋଟ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ସଚିବ ମନୋଜ ଆହୁଜା କହିଛନ୍ତି ଯେ ରାଜ୍ୟ କ୍ୟାବିନେଟ୍ରେ 17ତମ ବୈଠକ ବୁଧବାର ଅନୁଷ୍ଠିତ ହୋଇଥିଲା, ଯେଉଁଥିପାଇଁ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଏବେ ସୁଦ୍ଧା ମଞ୍ଜୁରୀ ମିଳିଯାଇଛି। ପଞ୍ଚମ ଖବର, ଭୁବନେଶ୍ୱର। ସାରା ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ବୁଧବାର ଦିନ ନିଶ୍ଚିତ କରିଛନ୍ତି ଯେ ଗତକାଲି ସୁଦ୍ଧା ରାଜ୍ୟରେ ବିଭିନ୍ନ ହସ୍ପିଟାଲରେ 66 ଜଣ ଅଂଶୁଘାତ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅଂଶୁଘାତ ଯୋଗୁଁ କୌଣସି ମୃତ୍ୟୁ ସରକାରୀ ଭାବେ ଏଯାଏଁ ନିଶ୍ଚିତ ହୋଇପାରିନାହିଁ। ଷଷ୍ଠ ଖବର, ଭୁବନେଶ୍ୱର। ବୁଧବାର ଦିନ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରାରେ ହଠାତ୍ ବୃଦ୍ଧି ଘଟିଛି। ଆଇଏମ୍ଡି ଅନୁଯାୟୀ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବାଧିକ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି ଏବଂ ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ସପ୍ତମ ଖବର, ବ୍ରହ୍ମପୁର। ଅନଲାଇନ୍ ଗେମିଂ ସହିତ ଜଡ଼ିତ ଆର୍ଥିକ ଠକେଇରେ ବଢ଼ୁଥିବା ବିପଦ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଓଡ଼ିଶା ପୋଲିସ ଏକ ବ୍ୟାପକ ସଚେତନ ଅଭିଯାନ ଆରମ୍ଭ କରିଛି। ଡିଜିଟାଲ ଗେମିଂ ପ୍ଲାଟଫର୍ମର ବୃଦ୍ଧି ସହିତ ସାଇବର ଅପରାଧୀମାନେ ବିଭିନ୍ନ ପ୍ରତାରଣାମୂଳକ କୌଶଳ ମାଧ୍ୟମରେ ଖେଳାଳିମାନଙ୍କୁ ଅଧିକ ଟାର୍ଗେଟ କରୁଛନ୍ତି। ଅଷ୍ଟମ ଖବର, ରାୟଗଡ଼ା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବନ୍ଦିରି ଗ୍ରାମର ଅଘଟଣ। କୂଅ ସଫା କରିବାକୁ ଯାଇ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚନ୍ଦ୍ରପୁର ବନ୍ଦିରି ଗ୍ରାମର କାଳିମା ସାହିରେ ଥିବା ଏକ କୂଅ ସଫା କରିବାକୁ ଯାଇ ଶ୍ୱାସରୁଦ୍ଧ ହୋଇ କୂଅରୁ ବାହାରି ପାରିନଥିଲେ ଓ ଦୁହିଁଙ୍କର ମୃତ୍ୟୁ ସେଇଠାରେ ହିଁ ଘଟିଯାଇଥିଲା। ନବମ ଖବର, ଭୁବନେଶ୍ୱର। ବିଜେଡ଼ିର ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବାରେ ଲାଗିଛି। ବିଦ୍ରୋହ ଏଡ଼ାଇବାକୁ ରାଜ୍ୟ ପରିଷଦ ଓ କାର୍ଯ୍ୟକାରୀ କମିଟିକୁ ବେଶ୍ ସତର୍କତାର ସହ ଗଠନ କରାଯାଇଥିଲେ ବି ତାହାକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ରାଜ୍ୟ ପରିଷଦରେ ସ୍ଥାନ ପାଇ ନଥିବା ଭୁବନେଶ୍ୱରର ବିଜେଡି କର୍ପୋରେଟର ଅମରେଶ ଜେନା ଦଳର କୋର୍ କମିଟିରେ ଥିବା ନେତାଙ୍କ ବିରୋଧରେ ବିଷାଦଗାର କରିଛନ୍ତି। ଦଶମ ଖବର, ମୁମ୍ବାଇ। ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ମୋଡ଼ ଆସିପାରେ ବୋଲି ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଅଛି। ଅକ୍ଟୋବର ନଭେମ୍ବର ସମ୍ଭାବ୍ୟ ମହାରାଷ୍ଟ୍ର ନଗରପାଳିକା ନିର୍ବାଚନ ପୂର୍ବରୁ ଏକ ନୂତନ ମେଣ୍ଟ ପାଇଁ ପ୍ରସ୍ତୁତି ଚାଲିଛି। ଏହା ସହିତ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ମଧ୍ୟ ଖବରରେ ଅଛନ୍ତି। ଭାଇ ଭାଇ 20 ବର୍ଷ ପରେ ଏକାଠି ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ମହାୟୁତି ଏବଂ ମହାବିକାଶ ଆଘାଡ଼ିରେ ସମୀକରଣ ମଧ୍ୟରେ ପରିବର୍ତ୍ତନ ଆସିବାର ଏବେ ସମ୍ଭାବନା ଦେଖାଦେଇଛି। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓରେ ଯଦି କିଛି ବି ତ୍ରୁଟି ରହିଥାଏ କିମ୍ବା ଆପଣଙ୍କୁ ଦେଖାଯାଏ, ତାହା ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।